ହଁ।
ଝିଅ ଜନ୍ମ, ଝିଅ ଯେତେବେଳେ ଆଜ୍ଞା ଶାଶୁଘର ଯାଆନ୍ତି, ଜନ୍ମଦାତ୍ରୀ ହେଲେ ମା, ଜନ୍ମଦାତା ହେଲେ ବାପା, ପିତା ହେଲେ ଧର୍ମ, ମାତା ହେଲେ କର୍ମ। ମଉସା, ମାଉସୀ, ପିଉସା, ଦଦା, କକା, ଖୁଡ଼ି ସମସ୍ତଙ୍କୁ ନମସ୍କାର କରୁଛନ୍ତି। ନିଜର ଜନ୍ମଦାତା ଜନ୍ମଦାତ୍ରୀକି କାହିଁକି ଝିଅମାନେ ନମସ୍କାର କରୁନାହାନ୍ତି?
ହଁ।
ସୁଭାଷ ବାବୁ।
ହଁ।
ଲେଖା ଅଛି ଆଜ୍ଞା, ଏ କଥାଟା ଆମର ଶିବ ପୁରାଣ ମହାଦେବ ଦାସଙ୍କ ଲେଖା।
ହଁ।
ହେଲେ ପାର୍ବତୀଙ୍କ ଗୋଟିଏ ଝିଅ ଜନ୍ମ ହେଇଥିଲା।
କଣ କଲେ?
ତାଙ୍କର ନାଁ ହଉଛି କନକଲତା।
ହଁ ହଁ।
କନକ କି ଆଜ୍ଞା ସୁବର୍ଣ୍ଣ?
ହଁ।
କେରୁ ଆଜ୍ଞା ସୁବର୍ଣ୍ଣ ଠାରୁ ଆହୁରି ସେ ଝିଅଟା ଆଜ୍ଞା ଅତି ସୁନ୍ଦର।
ହଁ।
ହଜାରେ ଜୋଇଁ ପୁଅ ଆଜ୍ଞା ମହାଦେବ ଖୋଜିଲେ, ପାର୍ବତୀ ମନା କଲେ।
ହଁ।
ଯେ ଝିଅଟିକୁ କାହାକୁ ହେଲେ ମୁଁ ବିବାହ ଦେବିନି।
ନାହିଁ।
ପାର୍ବତୀ କହିଲେ, ସ୍ୱାମୀ, ପିତୃଦତ୍ତ କନ୍ୟା ରାଜଦତ୍ତ ଭୂମି, ଝିଅ ଘିଅ ସାଇତି ନୁହଇ ଚିରକାଳ।
ହଁ।
ଝିଅ ଘିଅ ସାଇତି ରଖିବା ଅମଙ୍ଗଳ, ଯେବା ଯୁବା ଝିଅକୁ ରଖନ୍ତି ସାଇତି, 51 ପୁରୁଷ ତା ନର୍କରେ ପଡ଼ନ୍ତି।
ହଁ। ନିଶ୍ଚିତ।
କନ୍ୟା ସଙ୍ଗେ ପିତୃକୂଳ କରୁଥାନ୍ତି ସ୍ନାନ।
ହଁ।
ଏଣୁ ଝିଅ ଘିଅ ଘରେ ରଖିବା ବଡ ଅବିଧାନ।
ନିଶ୍ଚିତ ନିଶ୍ଚିତ।
ତଥାପି ମହାଦେବ ମାନିଲେନି ଆଜ୍ଞା।
ହଁ।
ହେ ପଣ୍ଡିତ ମଣ୍ଡଳୀ, ଡେରନ୍ତୁ ଶ୍ରବଣ।
ହଁ।
ବଡ ସୁନ୍ଦର ବିଷୟ ଏ ଶିବ ପୁରାଣ।
ହଁ।
ଆମ ପଣ୍ଡିତ ସମାଜକୁ ଦୂରରୁ ନମ ନମ।
ହଉରେ।
ବାବୁମାନେ ହେ ଶୁଣ, ପଚାରିବା କାରଣ।
ହଁ।
ସୁନ୍ଦର କଥା ବନ୍ଧୁ କହିବୁ ବୁଝାଇଣ।
ହଉ।
ବିଦର୍ଭ ନାମରେ କୋଷ୍ଟିଆ ବ୍ରାହ୍ମଣ।
ହଁ।
ଦେହରେ ଅଛି କୁଷ୍ଠ ରୋଗ ହୋଇଣ।
ହଁ।
ଗୋଡ଼ ହାତରୁ ଦିନେ କୈଳାସପୁରରେ ବିପ୍ର ଗଲା ପହଞ୍ଚି, ବଟଗଛ ମୂଳେ ବସିଲା ବ୍ରାହ୍ମଣ। ଓମ୍ ନମ ଶିବାୟ ମନ୍ତ୍ର କଲା ଉଚ୍ଚାରଣ।
ହଁ।
ସେ ବାଟେ ଯାଉଥିଲେ ଭୋଳା ଶଙ୍କର, ଏ କୋଷ୍ଟିଆ ବ୍ରାହ୍ମଣଙ୍କୁ ଦେଖିଲେ ନେତ୍ରର। କି ବର ମାଗିବୁ ମାଗରେ ନନ୍ଦନ? ବ୍ରାହ୍ମଣ କହୁଅଛି, ହେ ପଞ୍ଚାନନ, ଜଳ ଧରି ସତ୍ୟ କଲେ ମୁଁ ମାଗିବି ଏ ସ୍ଥାନ। ଧଇଲେ ଜଳ ପଡ଼ିଲା ତଳ, ମହାଦେବ ବୋଇଲେ ବର ମାଗ ଏଥର। ଆହେ ପଣ୍ଡିତ ମଣ୍ଡଳୀ, ଫେରନ୍ତୁ ଶ୍ରୁତି, ମହାଦେବଙ୍କୁ କହୁଛନ୍ତି ଏ ଦ୍ୱିଜ ପୁତ୍ରଟି, ଅକର୍ମେ କର୍ମଦାୟକ ହେ ଈଶ୍ୱର, କର୍ମରେ ନଥିଲେ ଦେଉ ଅଛ ବର। ଯୋ ଝିଅଟା ରହିଅଛି ହେ ତୁମର ଘର, ସେ ଝିଅଟାକୁ ପ୍ରଭୁ ହେ ମୋତେ ବିଭା କର। ଦର୍ଶକ ବନ୍ଧୁ,
ହ୍ୟାଲୋ ହ୍ୟାଲୋ।
ମହାଦେବ ବଡ଼ ଅଡୁଆରେ ପଡ଼ିଗଲେ। କହିଲେ, ଚଣ୍ଡାଳ ପୁତ୍ର, ତୋର ଗୋଡ଼ ହାତରେ କୋଷ୍ଠ ହୋଇ ପୂଜ ଶୋଣିତ ବହୁଛି। ହଜାରେ ସୁନ୍ଦର ସୁନ୍ଦର ଜୋଇଁ ପୁଅ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ ସମସ୍ତଙ୍କୁ ଖୋଜିଲି, ପାର୍ବତୀଙ୍କ ମନ ପାଇନି। ତୁ ଆଜି ମୋର ଜୋଇଁ ପୁଅ ହବୁ, ମୋ ଝିଅକୁ ବିବାହ ହେବୁ। ମୁଁ ଗଲେ ଗଲି ନାଶ, ନ ଗଲେ ଗଲି ନାଶ, ଆସି ମୋତେ ଘୋଟିଲା କାଳଦଣ୍ଡ ଫାଶ। ମୁଁ ତ ଜଳ ଧରି ସତ୍ୟ ସତ୍ୟ କରିଛି ନା। ବିଦୁଷ ମଣ୍ଡଳୀ ଭାବିଲେ ଶଙ୍କର, ବ୍ରାହ୍ମଣ ପୁଅ ଲାଗି ଧର୍ମ ଗଲା ମୋର ହେ, କର୍ମ ଗଲା ମୋର। ଆଗେ ହେ ବ୍ରାହ୍ମଣ ପୁଅର ମହାଦେବ ହସ୍ତକୁ ଧଇଲେ, ନିଜର ଘରେ ଯାଇ ପ୍ରଭୁ ପ୍ରବେଶ ହୋଇଲେ। ସେଦିନ ପାର୍ବତୀ ମା ଘରେ ନଥିଲେ।
ଆଜ୍ଞା, ପୁଅ ଝିଅକୁ ଦେଲେ ବିଭା କରାଇଣ। ହେ ପଣ୍ଡିତ ମଣ୍ଡଳୀ, ଶିବ ପୁରାଣ। ଘରେ ଝିଅ ଜୋଇଁ ବସି ଅଛନ୍ତି ଦୁଇ ଜଣ। ପାର୍ବତୀ ମହାମାଇ ଘରକୁ ଗଲେ ତହିଁ, ନିଜ ଝିଅକୁ ମାତା ପଚାରୁଛନ୍ତି ତହିଁ, ମା ଲୋ, କିଏ କୋଷ୍ଠିଆ ବ୍ରାହ୍ମଣ ତୋ ସଙ୍ଗତେ ଝିଅ ଅଛି ବସିଣ? କନକଲତା ବୋଇଲା ଲୋ ଜନନୀ ଶୁଣ, ପିତୃଦତ୍ତ କନ୍ୟା ଲୋ ରାଜଦତ୍ତ ଭୂମି, ଏ ଅଟନ୍ତି ମା ଲୋ ମୋହର ସ୍ୱାମୀ। ମୋର ସ୍ୱାମୀ ତୀର୍ଥବତ ଲୋ ମୋ ଜଗନ୍ନାଥ। ମୋ ବାପା ଏ ପୁଅ ଆଗରେ କରିଲେ ସତ୍ୟ।
ଆଚ୍ଛା।
ରାଗରେ ଜର୍ଜର ପାର୍ବତୀ ହେଲେ, ଚଣ୍ଡାଳ କେଡ଼େ କଥା କଲୁ ବୋଇଲେ, ଯା ପାଇଁ ଖୋଜିଥିଲି ହଜାରେ ଜୋଇଁ, ମୋ ଝିଅକୁ କେମିତି ବିଭା ଗଲୁରେ ହୋଇ? ମୋ ଝିଅ ପରି ଝିଅ ତିନି ଭୁବନେ ନାହିଁ। ସେଦିନ ପାର୍ବତୀ ଗୋଡ଼ ତଳେ ପୁଅ ମୁଣ୍ଡିଆ ମାରୁଛି। ରାଗରେ ଜର୍ଜର ହୋଇଲେ ପାର୍ବତୀ, ଜଳିଯା ମୋର ଗୋଡ଼ ତଳରେ ବ୍ରାହ୍ମଣ ଝଟତି।
ଠିକ।
କନକଲତା ଝିଅ ଛିଡ଼ା ହୋଇଛି, ମା ଗୋଡ଼ ତଳେ ନିଜର ସ୍ୱାମୀ ଜଳୁଛନ୍ତି। କାନ୍ଦିଲା କନକଲତା ବିକଳ ହୋଇ, ମା ଲୋ କେଡ଼େ କଥା ଦେଲୁ କରାଇ, ଆଜି ମୋ ହୋଇନାହିଁ ଚଉଠି ରାତି, କେମିତି ଖାଇଦେଲୁ ମୋହର ପତି? ସତୀ ନାରୀଙ୍କର ଗୋଟିଏ ପତି, ଦ୍ୱିତୀୟରେ ବରିଲେ ନର୍କେ ପଡ଼ନ୍ତି। ପାର୍ବତୀ ବୋଇଲେ, ଝିଅ ଲୋ ଚିନ୍ତା ନ କର, ତୋ ପାଇଁ ଖୋଜିଦେବି ମୁଁ ଅନ୍ୟ ବର। ସେଦିନ ଝିଅ କହୁଅଛନ୍ତି ମାର ଆଗର, ମା ଲୋ ନ ପିନ୍ଧିବି ଆଉ ସିନ୍ଥିରେ ସିନ୍ଦୁର, ଏ ଅଭିଶାପ ଥାଉ ଯୁଗ ଯୁଗର। ଆଜିଠାରୁ ଯୋ ଝିଅ ଶାଶୁ ଘର ଯିବ, ମା ଗୋଡ଼ ତଳେ ଯଦି ମୁଣ୍ଡିଆ ମାରିବ, ମୁଁ ରାଣ୍ଡ ହେଲା ପରି ସେ ରାଣ୍ଡ ହୋଇଯିବ। ତୋତେ ମୁଣ୍ଡିଆ ମାରିବାର କିଲୋ ଦକ୍ଷିଣା ଦେଲୁ, ଚଉଠି ରାତି ଦିନ ଲୋ ରାଣ୍ଡ କରାଇଲୁ। ଏଣୁ ଝିଅ ହୋଇ ତୋତେ ଦେଉଛି ଅଭିଶାପ, ଆଜିଠାରୁ ଯୋ ଝିଅ ଶାଶୁ ଘର ଯିବ, ବାପା ମାକୁ କେବେ ମୁଣ୍ଡିଆ ଝିଅ ନ ମାରିବ। ଯଦି ସେ ଝିଅ ଲୋ ମୁଣ୍ଡିଆ ମାରିବ, ମୁଁ ରାଣ୍ଡ ହେଲା ପରି ସେ ରାଣ୍ଡ ହେବ। ପଣ୍ଡିତ ମଣ୍ଡଳୀ ହେ ଶିବ ପୁରାଣ, ବନ ଦୁର୍ଗା ହୋଇ ଝିଅ ବଣକୁ ଗଲା ଚଳିଣ। ଆଜ୍ଞା, ଲୋକମାନେ ଯେବେ କାଠ ହାଣି ଯାଆନ୍ତି, ଡାଳ ଗୋଟିଏ ଭାଙ୍ଗି ବନେ ପକାନ୍ତି। ସେ ଝିଅଟା ବଣରେ ବନ ଦୁର୍ଗା ହୋଇ ମା ପୂଜା ପାଉଛି। ସମୟ ନାହିଁ ବନ୍ଧୁ କହିବା ପାଇଁ, ଠିକା ଠିକାରେ ତୁମକୁ ଦେଲି ବୁଝାଇ। ମୋ ଦୋଷ କେ ଧରିବେ ନାହିଁ ପଣ୍ଡିତ ଜନମାନେ, ଏତିକିରେ ବନ୍ଦ ଦେବୁ।